ଶ୍ରୀଯୁକ୍ତ ସାହୁ, ଅନେକ ଗୁଡ଼ିଏ ଏକ୍ସପେକ୍ଟେସନ ରହିଥିଲା ଏବଂ ବଜେଟ୍ ଯେତେବେଳେ ଆସି ସାରିଛି, ଆପଣଙ୍କର ସାଟିସ୍ଫାକ୍ସନ ଏ ବଜେଟକୁ ନେଇକି କେତେ ରହିଛି? କେତେ ଏ ବଜେଟ୍ ପପୁଲିଷ୍ଟ ବୋଲି ଆପଣ ଭାବୁଛନ୍ତି? ଯଦିଓ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟ ଆମେ ଦେଖୁଥିଲୁ, ଯେତେବେଳେ ମିନେରାଲ ରିଚ୍ ଷ୍ଟେଟ୍ କଥା କୁହାଯାଉଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ କଥା କୁହାଯାଉଛି, ରେୟାର ଆର୍ଥ କରିଡରକୁ ନେଇକି ମୁଖ୍ୟମନ୍ତ୍ରୀ ପୋଷ୍ଟ କରିଥିଲେ। ଆପଣ କେତେ ସାଟିସ୍ଫାଇଡ ଏ ବଜେଟକୁ ନେଇ?
ଦେଖନ୍ତୁ, ସାଧାରଣ ଜନତାଙ୍କ ତରଫରୁ ମୁଁ କହିବି, ସାଧାରଣ ଜନତା ଟିକେ ସବୁବେଳେ ଚାହାନ୍ତି ବଜେଟଟି ପପୁଲିଷ୍ଟ ଟିକେ ହଉ, ଟିକେ ତାର ଗୋଟେ କିଛି ଗୋଟେ ପରସେଣ୍ଟେଜ ପପୁଲିଷ୍ଟ ରହୁ, ମାନେ ସମ୍ପୂର୍ଣ୍ଣ ନହେଲେ ବି। କିନ୍ତୁ ନିର୍ମଳା ସୀତାରମଣଙ୍କର ବଜେଟ୍ ଆମେ ଯଦି ଦେଖିବା, ଅଧିକା ପ୍ରାୟତଃ ସେ ସବୁବେଳେ she has dared to ensure that the budget is never a populist document. ସବୁବେଳେ ସେ ଆପଣଙ୍କର ବେସିକାଲି ଫିସ୍କାଲ କନସୋଲିଡେସନ ଉପରେ ଗୁରୁତ୍ୱ ଦେଇଥାନ୍ତି।
ଫିସ୍କାଲ ଡିସିପ୍ଲିନ ଏଥର ବି ମେଣ୍ଟେନ ରହିବ?
Fiscal discipline as well as fiscal consolidation କହିପାରିବା। ଏକ ଆର୍ଥିକ ଆମେ ପଇସା ଗୁଡ଼ାକୁ ପୁନର୍ବ୍ୟୟ କରିଦେବାନି କୌଣସି ଫ୍ରି ବିଜ୍ରେ ବା ୱେଲଫେୟାର ମେଜର୍ସ। ୱେଲଫେୟାର ମେଜର୍ସ ଯଦି ଖର୍ଚ୍ଚ ହେବ, ତାର ଲାଷ୍ଟ ମାଇଲ ପର୍ଯ୍ୟନ୍ତ ପହଞ୍ଚୁ, ଏଇ କଥାଟାକୁ ସେ ଏନସିଓର କରିବାକୁ ଚାହାନ୍ତି। ଫ୍ରି ବିଜ୍ରେ ଆପଣଙ୍କର ପଇସାଟା ଯାଇକରି ନଷ୍ଟ ବିନିମୟ ନ ହେଇଯାଉ, ଏ କଥାଟା ସେ ଏନସିଓର କରନ୍ତି। ଏବଂ ସବୁବେଳେ ତାଙ୍କର ଆମେ କେପଟ ଷ୍ଟ୍ରକ୍ଚରାଲ ରିଫର୍ମସ୍ ଆଣିବାକୁ ଚାହାନ୍ତି ଆପଣଙ୍କର ଏଣ୍ଟାୟାର ମାନେ ଫିସ୍କାଲ ପ୍ରୋସେସେସରେ। ତ ସେ ଯେଉଁ ଫିସ୍କାଲ ପ୍ରୋସେସରେ ଯଦି ଆମେ କହିପାରିବା, ଯଦି ଷ୍ଟ୍ରକ୍ଚରାଲ ରିଫର୍ମ ଆଣିବା, ତାକୁ କନସୋଲିଡେଟ୍ କରିବା, indirectly it will lead to job generation. ତ ସେଇ କଥା କରିବାକୁ ଚାହିଁଛନ୍ତି। ଏବଂ ଯେଉଁଟାକ ସାଧାରଣତଃ ଆମେ ସେ କଥା ଜାଣେ, ସାଧାରଣ କଥାଟି ଆଗ କହିବା ଯେ ଯେଉଁଟାକ ଟ୍ୟାକ୍ସ ଆର୍ଟ ବସିଛନ୍ତି, ଟ୍ୟାକ୍ସ ସ୍ଲାବରେ ମଧ୍ୟବିତ୍ତ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗରେ ଚାହୁଁଥିଲେ ଟିକେ କନସେସନ, ସେଇଟା ହେଇନାହିଁ। ଗୋଟିଏ କଥା ସେଠି କହିଛନ୍ତି ଯେ TDS ଏବଂ TCS, ଯେଉଁ ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ ଏବଂ ଆପଣଙ୍କର ଟ୍ୟାକ୍ସ କମ୍ପ୍ଲାଏନ୍ସରେ ଆଟ୍ ସୋର୍ସ, ଯେଉଁଟାକ ଯଦି ଆମେ ସାଧାରଣ ଭାଷା ଲୋକଙ୍କ ଭାଷାରେ କହିବା, ଯଦି ତାଙ୍କର TDSଟା ଠିକ୍ ଠିକଣା ସମୟରେ କଟୁଛି ଏବଂ ଟ୍ୟାକ୍ସ କମ୍ପ୍ଲାଏନ୍ସ ସେମାନେ କରୁଛନ୍ତି, ସେ ଯେଉଁ ପେନାଲ୍ଟି ଶବ୍ଦ ସେ ବାରମ୍ବାର କହୁଥିଲେ, ଯେଉଁ ପେନାଲ୍ଟି ଶବ୍ଦ ରହିଥିଲା, ପେନାଲ୍ଟି ତାଙ୍କୁ ଆଉ ମାନେ ଶବ୍ଦ କୁହାଯିବନି। ଆଡିସନାଲ ଗୋଟେ ଆପଣଙ୍କର ଫାଇନ୍ ଇତ୍ୟାଦି ଦେଇକରି ତାକୁ ଗୋଟେ ଦଣ୍ଡ ଥିଲା, ତାକୁ ସେ ଉଠେଇ ଦେଇଛନ୍ତି। ତ ଏଇଟା ଗୋଟେ ଇନସେଣ୍ଟିଭ ରହିଛି।
30% ଅଧିକ ଦବ।
ହଁ, ଏଇଟା ଗୋଟେ ଇନସେଣ୍ଟିଭ ରହିଛି। ଭୟକୁ ସେ ମାନେ ସେ just try to allay the fear of being punished, ଏଇ କଥାଟାକୁ ସେ ପୁରା ଇଏ କରିଦେଇଛନ୍ତି।
ଓକେ ସାର୍, ଟିକେ ଅଟକାଇବାକୁ ଚାହିଁବି। ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ଯୋଡ଼ି ହେଲେଣି ମୋ ସହିତ। ଅର୍ଚ୍ଚନା, ଆପଣ ଷ୍ଟୁଡେଣ୍ଟଙ୍କ ପାଖରେ ଅଛନ୍ତି। ବଜେଟକୁ ନେଇ ଷ୍ଟୁଡେଣ୍ଟଙ୍କର ଆଶା କଣ ଥିଲା? କାହିଁକିନା କୁହାଯାଏ ଯେ ଯେତିକି ଶିକ୍ଷିତ ହେବେ ଯୁବପିଢି, ସେତିକି ବିକଶିତ ହେବ ଦେଶ। ତ ଏଜୁକେସନରୁ ଆଜିର ବଜେଟକୁ ନେଇ ଲକ୍ଷ୍ୟ କଣ ଥିଲା ଏବଂ ଆଶା ପୂରଣ ହେଲା ତ?
ନିଶ୍ଚିତ ରୂପେ ଗୋଟେ ପ୍ରକାର ସନ୍ତୁଳିତ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଭବିଷ୍ୟ ଯୋଜନା, ଯୋଉ ଯୋଜନାକୁ କି ପରିବ୍ୟାପ୍ତ କରିଛନ୍ତି ନିର୍ମଳା ସୀତାରମଣ ଏବଂ ସେଇ ସନ୍ତୁଳିତ ବଜେଟକୁ ନେଇକି ଆପଣ ଦେଖିପାରୁଥିବେ DAV business ସ୍କୁଲର ଯୋଉ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସେମାନେ ବି ଏଠି ଆସେସମେଣ୍ଟ କରୁଥିଲେ ଯେ ବାସ୍ତବିକ ବଜେଟ୍ କେତେ ଉପଯୋଗୀ ରହିଛି ଏବଂ ବଜେଟକୁ ନେଇ ତାଙ୍କର ଯୋଉ ଏକ୍ସପେକ୍ଟେସନ ରହିଥିଲା କେତେ ଫୁଲଫିଲ୍ ହେଇଛି। ଯେହେତୁ ଷ୍ଟୁଡେଣ୍ଟସ୍ ରହିଛନ୍ତି, ପ୍ରଥମେ ଶିକ୍ଷା ପାଖକୁ ଯିବାକୁ ଚାହିଁବି, କାରଣ ଶିକ୍ଷା କ୍ଷେତ୍ରରେ ହିଁ ସେମାନେ ନିଜର ଭବିଷ୍ୟତ ଗଢ଼ିଥାନ୍ତି ଏବଂ ଏଜୁକେସନକୁ ନେଇକି ଯେତେବେଳେ ସେମାନେ ଏଠି ବସି ରହିଛନ୍ତି ଏବଂ ଏଜୁକେସନ ଇନଷ୍ଟିଚ୍ୟୁଟରେ ପାଠ ପଢୁଛନ୍ତି, ତାଙ୍କଠାରୁ ହିଁ ଆରମ୍ଭ କରିବି। ବଜେଟ୍ ବିଷୟରେ ଡିସ୍କସନ କରୁଥିଲେ, ଶିକ୍ଷାରେ ଯେଉଁଭଳି ଭାବରେ ମାନଦଣ୍ଡ ରହିଥିଲା, ଯେଉଁ ସବୁ ଆବଶ୍ୟକତା ରହିଥିଲା, ନିର୍ମଳା ସୀତାରମଣ ଫୁଲଫିଲ୍ କରିଛନ୍ତି ଲାଗୁଛି ନା ଏକ୍ସପେକ୍ଟେସନ ଆଉ ଅଧିକ ହାଇ ଥିଲା?
ନମସ୍କାର, ମୁଁ ଶୁଭମ ଶେଖର ଦାସ। ଆମର ଏଥରକ ଯୋଉ ବଜେଟ୍ ହେଇଛି, ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ କରିବାକୁ ଚାହିଁବି। ଫାଇନାନ୍ସ ମିନିଷ୍ଟର ଏଥରକ ଆମର ୟୁଭାଙ୍କ ପାଇଁ ବଜେଟଟା କରିଛନ୍ତି। ଆଉ ୟୁଭାଙ୍କ ମୁଖ୍ୟ ପ୍ରୋବ୍ଲେମ ହେଲା ଅନଏମ୍ପ୍ଲୟମେଣ୍ଟ। ତ ସ୍କିଲ୍ ଡେଭଲପମେଣ୍ଟ ଉପରେ ଏଥରକ ଆମେ ବହୁତ ସାରା ସ୍କିମ୍ସ ଦେଖିବାକୁ ମିଳିଲା। ଆଉ ଏଜୁକେସନ ସେକ୍ଟରକୁ ଆମେ ଦେଖିବାକୁ ଗଲେ 5ଟା ୟୁନିଭର୍ସିଟି ଟାଉନସିପ୍ସ ତିଆରି ହେଉଛି, ଯୋଉଟାକି ବହୁତ ବଡ଼ ଷ୍ଟେପ୍ସ, ଖାସ କରି ଇଣ୍ଡଷ୍ଟ୍ରିଆଲ କରିଡୋର୍ସରେ। ତାପରେ ଆମର ICAI, ICMAI, ICSI ଏମାନଙ୍କ ଉପରେ ବହୁତ ସାରା ଅପଗ୍ରେଡିଂ ଆଡଭାନ୍ସମେଣ୍ଟ ହବ, ଯୋଉଟାକି ବହୁତ ଭଲ, ଯାହାକୁ ଆମ ଫାଇନାନ୍ସ ମିନିଷ୍ଟର କହିଲେ କି କର୍ପୋରେଟ ମନ୍ତ୍ର। ଆଉ ବହୁତ ବଡ ଷ୍ଟେପ୍ ହେଲା କି ଗର୍ଲସ ମାନଙ୍କ ପାଇଁ ହଷ୍ଟେଲ ସବୁ ଡିଷ୍ଟ୍ରିକ୍ଟରେ ତିଆରି ହେବ, ଯୋଉଟା କି ବହୁତ ଆବଶ୍ୟକତାର କାମ ଥିଲା।
ହଷ୍ଟେଲ ତିଆରି ହେଉଛି ଏବଂ ୟୁଥ୍ ମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ଆରମ୍ଭରୁ ହିଁ ନିର୍ମଳା ସୀତାରମଣ କହିଥିଲେ ବଜେଟରେ। ଆଉ କିଛି ଅଧିକ ଏକ୍ସପେକ୍ଟେସନ ଥିଲା?
ନିହାତି ଭାବରେ ଆମେ ଏ ବର୍ଷ ଯୋଉ ବଜେଟ୍ ଆଲୋକେସନ ହେଇଛି ଏଜୁକେସନ ଆଉ ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରକୁ, ସେଇଟାକୁ ଆମେ ଅନ୍ୟ ଗୁଡ଼ିକ ସେକ୍ଟର ସହିତ ଆମେ ରିଲେଟ୍ କରିପାରିବା। ଯେମିତିକି ଆମ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର, ଆମ ଯୋଉ ୱାଟରୱେଜ୍ ପାଇଁ ଆଲୋକେସନ ହେଲା କି 20 ୱାଟରୱେଜ୍ କରାହବ, ତ ତା ପାଖରେ regional centre of excellence establish କରାହବ ସେଇ ରିଜନର ଯୁବାମାନଙ୍କୁ ଏମ୍ପ୍ଲୟବିଲିଟି ଦବା ପାଇଁ।
You are satisfied for this budget?
ଆମେ ନିଶ୍ଚିନ୍ତ ଆଶା କରୁଥିଲୁ କି ଟିକେ ସ୍ପେସିଫିକ ଏଜୁକେସନ ପାଇଁ ଆଲୋକେସନ ହବ ଆଣ୍ଡ ଯୋଉଟା ଆମର ଏନ୍ଇପି ରେ ଗୋଲ ଥିଲା କି 6% ଜିଡିପି ଆଲୋକେଟ ହବା କଥା ବଜେଟକୁ, ସେଇ ଆଶାଟା ଟିକେ ପୂରଣ ହେଇପାରିଲା ନାହିଁ।
ଏନ୍ଇପିରେ ଗୋଲ ରହିଥିଲା 6% ଜିଡିପି ମିଳିବ। ଏବେ ଆପଣଙ୍କୁ ନେଇକି ଯିବି, ଯେହେତୁ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟଙ୍କ ପାଖରେ ଆମେ ରହିଛୁ, ଏଠି ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟସ୍ ରହିଛନ୍ତି। ଏଗ୍ରିକଲଚର ଏବଂ ରୁରାଲକୁ ବି ଯଥେଷ୍ଟ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ଏଗ୍ରିକଲଚର ସେକ୍ଟରରେ ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ପ୍ରାଧାନ୍ୟ ମିଳିଛି। ନୂଆ ନୂଆ କରିଡର କରାଯିବା ନେଇ କୁହାଯାଇଛି, ଅଣ୍ଡା ଉତ୍ପାଦନ ପାଇଁ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ସେଇ କ୍ଷେତ୍ରରେ ଆଉ କଣ ଅଧିକ ଆଶା ରହିଥିଲା କି ଆଉ କିଛି ଗ୍ରସ୍ କରାଯାଇଥାନ୍ତା?
ଜି, ନମସ୍କାର, ମୁଁ ଆଦିତ୍ୟ ପ୍ରସାଦ ନାୟକ। ତ ଆମେ ଯଦି ଏଇ ବଜେଟରେ ଦେଖିବା ଓଭରାଲି, ତ ଏଇ ବଜେଟରେ ହାଇ ଭ୍ୟାଲ୍ୟୁ କ୍ରପ୍ସକୁ ଉପରେ ଫୋକସ୍ ଅଛି, ଯୋଉଟା କି ରିଜନ ୱାଇଜ ଡିଭାଇଡ ହେଇଛି। ଯାହା ହେଉଛି କି ଫାର୍ଷ୍ଟ ହେଉଛି କି କୋକୋନଟ୍ ଉପରେ ଅଛି, ସେକେଣ୍ଡ ହେଉଛି କି ନର୍ଥ ଇଷ୍ଟରେ ଯୋଉ ପାଉଛନ୍ତି ଆମେ ଆଗ୍ରୋଉଡ ଟ୍ରିଜ୍ ହଉ କିମ୍ବା କ୍ୟାସ୍ୟୁଜ, ୱାଲନଟ୍ସ ହଉ, ଏଇ ସବୁ ବିଭିନ୍ନ ପ୍ରକାର ହାଇ କ୍ରପ୍ ଉପରେ ବେଶୀ ଫୋକସଟା ଯାଇଛି। ଆଉ ଆମର ଆଶା ଥିଲା କି ଆଉ ଏଆଇ ର ଇଣ୍ଟିଗ୍ରେସନଟା ହଉ, ତ ଏଆଇ ଇଣ୍ଟିଗ୍ରେସନଟା ବି ହେଇଛି, ଯୋଉଟା କି ହଉଛି ଭାରତ ବିସ୍ତାର ଆପ୍ ବନାଇଛି, ଯୋଉଟା କି ମଲ୍ଟିଲିଙ୍ଗୁଆଲ ଆପଟା, ଯୋଉଟା କି ଆମର କୃଷିମାନଙ୍କୁ ଡିସିଜନ ମେକିଂ ଆଉ କଷ୍ଟମାଇଜ ଆଡଭାଇଜରୀ ପ୍ରୋଭାଇଡ କରିବ। ତ ଆମେ ଆଶା ରଖୁଛୁ କି ଗଭର୍ଣ୍ଣମେଣ୍ଟ ୟାକୁ ଇମ୍ପ୍ଲିମେଣ୍ଟେସନ ଉପରେ କେମିତି ଫୋକସ ବେଶୀ କରିବ।
ପୁଣି ଥରେ ଯିବାକୁ ଚାହିଁବି, ଯେହେତୁ ଷ୍ଟୁଡେଣ୍ଟସ୍ ରହିଛନ୍ତି, ଷ୍ଟୁଡେଣ୍ଟସ୍ଙ୍କ ପାଖକୁ ହିଁ ଯିବାକୁ ଚାହିଁବି। ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁକା ଗୋଟେ ବହୁତ ବଡ ଆନାଉନ୍ସମେଣ୍ଟ ହେଇଛି ଏବଂ ଯୋଉଥିରେ କି କହିପାରିବା ଯେ ଅରେଞ୍ଜ ସେକ୍ଟର ଗୋଟେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର କରାଯାଉଛି ଏବଂ 1500 ସ୍କୁଲରେ ଏଥିରେ ମଧ୍ୟ କରାଯିବ। ଖୁସି ଅଛନ୍ତି? ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରକୁ ଆଜ ଅ ୟୁଥ୍ ହିସାବରେ କେମିତି ଦେଖୁଛନ୍ତି? କାରଣ ଡିଜିଟାଲ ହଉଛି ସବୁ କିଛି ଜିନିଷ, ଆପଣମାନେ ବି ୟୁଜ କରୁଥିବେ।
ଏଥରକ ଡିଜିଟାଲ ଏଜୁକେସନ ଉପରେ ବି ବହୁତ ଧ୍ୟାନ ଦିଆଯାଇଛି ଆଉ ଡିଜିଟାଲ କଣ୍ଟେଣ୍ଟ କ୍ରିଏସନ, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଏନଗେଜ ରହୁଛନ୍ତି, ବହୁତ ସାରା ୟୁଥ୍ ଆମର ଏବେ କଣ୍ଟେଣ୍ଟ କ୍ରିଏସନ ପାଇଁ ତାଙ୍କୁ ଦରକାର, କିଛି ସ୍କିଲ୍ସ ଦରକାର, ଯୋଉଟାକି ଏବେ ବହୁତ ଭଲ କରିଛନ୍ତି ଆମ finance minister content creator lab ଖୋଲିକି, ଯୋଉଟାକି ଅବଭିୟସଲି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ଆହୁରି ଅଧିକ କରାଯାଇ ପାରିଥାନ୍ତା? ଗୋଟେ ନୂଆ ସେଗମେଣ୍ଟ, ଗୋଟେ ନୂଆ ସେକ୍ଟର କେବଳ କଣ୍ଟେଣ୍ଟ କ୍ରିଏଟରଙ୍କୁ ଦିଆଯାଇଛି।
କରାଯାଇ ପାରିଥାନ୍ତା, କିନ୍ତୁ ଇନିସିଆଲ ଫେଜ୍ ପାଇଁ ବହୁତ ଭଲ କରାଯାଇଛି ଆଉ ଆଶା ଅଛି ଆଗକୁ ଧୀରେ ଧୀରେ ଆହୁରି ଆଗକୁ ଭଲ ଭଲ ଷ୍ଟେପ୍ସ
ମିଳୁଛି ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁକା। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆହୁରି ଅନେକ ଷ୍ଟୁଡେଣ୍ଟସ୍ ରହିଛନ୍ତି ୟୁଥରେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ମୁଁ ନିଶ୍ଚିନ୍ତ ନେବାକୁ ଚାହିଁବି। ଗ୍ରୀନ୍ ଏନର୍ଜିକୁ ଗୁରୁତ୍ୱ ଦିଆଯାଉଛି, ଗ୍ରୀନ୍ ଏନର୍ଜି, ଗ୍ରୀନ୍ ହାଉସ୍ ଏବଂ କୋଉଠି ନା କୋଉଠି ଯୋଉଭଳି ସବୁ ଫାର୍ମିଂ କରାଯାଉଛି ତାକୁ ଗୁରୁତ୍ୱ ମିଳିଛି ଏବଂ ଫ୍ୟୁଚରକୁ ନିର୍ମଳା ସୀତାରମଣ ଅଧିକ ପ୍ରାଧାନ୍ୟ ଦେଇ ଗ୍ରୀନ୍ ଏନର୍ଜିକି ମଧ୍ୟ ଆମେ ଦେଖିବୁ କୋଉଠି ନା କୋଉଠି ଅଧିକ ସୋସିଆଲାଇଜ କରୁଛନ୍ତି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସାହାଯ୍ୟ କରିଛି ଏଥର। ଏକ୍ସପେଣ୍ଡିଚର 1,09,000 କୋଟି ସାଙ୍କସନ କରିଛି ଆଉ କାର୍ବନ କ୍ୟାପଚର ୟୁଟିଲାଇଜେସନ ପାଇଁ ବହୁତ 20,000 କୋଟି ଦେଇଛି, ଯୋଉଟା କି 5 ବର୍ଷରେ ସାହାଯ୍ୟ କରିବ। ଆଉ ସୋଡିୟମ ଆମୋନେଟ୍ ବ୍ୟାଟେରିଜ ଯୋଉଟା ଆମେ ଇମ୍ପୋର୍ଟ କରୁଛୁ ବାହାରୁ, ଯୋଉଟା କି ହେଲ୍ପ କରୁଛି ସୋଲାର ଗ୍ଲାସ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମଧ୍ୟ, ସେଇଟା ବି ମଧ୍ୟ ସାହାଯ୍ୟ କରିବ।
ୟୁଥ୍ ମାନେ ଆମେ ଦେଖୁଛୁ କୋଉଠି ନା କୋଉଠି ଇ ଭେହିକିଲକୁ ଅଧିକ ପ୍ରୋତ୍ସାହିତ କରୁଛନ୍ତି ଏବଂ ଇ ଭେହିକିଲକୁ ମଧ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି।
ଆଜ୍ଞା, ପିଏମ ର ଗୋଟେ ଯୋଜନା ବି ଅଛି, ପିଏମ ଇ ଡ୍ରାଇଭ୍, ଯୋଉଥିରେ କି ସେ ଟୁ ହ୍ୱିଲର୍ସ, ଥ୍ରୀ ହ୍ୱିଲର୍ସକୁ ବହୁତ ପ୍ରମୋଟ କରୁଛନ୍ତି ଆଉ ସେଇଟା ବହୁତ ସାହାଯ୍ୟ କରେ ଫର ଏମ୍ପ୍ଲୟ ଜେନେରେସନ ଆଉ ଏନର୍ଜି ପଲ୍ୟୁସନ, ଏୟାର ପଲ୍ୟୁସନ ପାଇଁ ବି ବହୁତ ସାହାଯ୍ୟ କରେ। ଆମେ
ଆପଣ ପ୍ରତିକ୍ରିୟା ଦେଖୁଥିଲେ ଷ୍ଟୁଡେଣ୍ଟସ୍ ମାନଙ୍କର, କେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ବଜେଟ୍ କୋଉଠି ନା କୋଉଠି ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏନ୍ଇପି ଯେହେତୁ ଲାଗୁ ହେଇଛି, ଜିଡିପିରେ ଆଉ ଟିକେ ବର୍ଦ୍ଧିତ ପାଇଁ ଆବଶ୍ୟକତା ରହିଥିଲା, ଯାହା
ନିଶ୍ଚୟ ଅର୍ଚ୍ଚନା, ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ ଏବଂ ସେମାନେ ଖୁସି ମଧ୍ୟ ପ୍ରକାଶ କରେ ଯେ କେଉଁଭଳି ଭାବେ ପାଞ୍ଚଟି ୟୁନିଭର୍ସିଟି କଥା କୁହନ୍ତୁ, ଅନ୍ୟପଟେ ଯେଉଁ ଆଇସିଏମ୍ଇ, ଆଇସିଏସ୍ଇ କଥା କୁହନ୍ତୁ। ହଁ, କିନ୍ତୁ ସେମାନଙ୍କର ଆଶା ଏହା ବି ଥିଲା ଯେ ଜିଡିପିର 6% ତାଙ୍କୁ ଦିଆଯିବ, ଯାହା ଦେବା ଏଜୁକେସନକୁ ଦିଆଯିବ, ଯାହା ଦିଆଯାଇ ନାହିଁ। ତାପରେ ବି କେଉଁଭଳି ଭାବେ ସରକାର ଏମ୍ପ୍ଲୟମେଣ୍ଟ ଜେନେରେସନ ଉପରେ ଫୋକସ୍ କରିଛନ୍ତି ଏବଂ ଯଦି ତାହା ହୁଏ ତାହେଲେ ନିଯୁକ୍ତିର ସୁଯୋଗ ପାଇବେ ଏମାନେ ଆଗକୁ ଯାଇ। ଏବଂ ସବୁଠୁ ବଡ଼ କଥା ହେଲା ଅର୍ଚ୍ଚନା, ଟିସିଏସ୍ 2%କୁ ହ୍ରାସ କରାଯାଇଛି। ତାର ଅର୍ଥ ବିଦେଶ ଯାତ୍ରା ଆଉ ଟିକେ ଶସ୍ତା ହେବାକୁ ଯାଉଛି, ଯାହା ଇଏ ମ୍ୟାନେଜମେଣ୍ଟ ଛାତ୍ରଙ୍କ ପାଇଁ ମଧ୍ୟ ବେଶ ଲାଭପ୍ରଦ ହେବ।